ଜୀବନ ଯାତନାରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ତିନି ବାପା ମା ଛେଉଣ୍ଡ ଅନାଥ ଶିଶୁ। ଜୀବନର କଷଟିରେ ଚାପି ହୋଇଯାଇଛି ନିରୀହ ନିଷ୍ପାପ ଶିଶୁଙ୍କର ଭାଗ୍ୟ। ଆଗ୍ନେୟଗିରିର ଉଦ୍ଗୀରଣ ଜ୍ୱାଳାରେ ଜଳୁଛି ଭୋକିଲା କ୍ଷୁଧାର ଆତୁର ଉଦର। ଦୁଃଖିନୀ ହତଭାଗା ଅନାଥ ଶିଶୁଙ୍କ କୋହଭରା ଲୁହ କହିଦେଉଛି କଷ୍ଟପୂର୍ଣ୍ଣ ଜୀବନର କଣ୍ଟକିତ ଅସହ୍ୟ ବେଦନା। ସତରେ କେତେ ଯନ୍ତ୍ରଣା ସେ ମୁହୂର୍ତ୍ତ। ବାପା ମା ଛେଉଣ୍ଡ ତିନି ଅନାଥ ଶିଶୁ ଆଜି ଯାତନାରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଖୁରିଭଙ୍ଗା ଗାଁରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଖୁରିଭଙ୍ଗା ଗାଁ। ଗାଁରେ ବେଶ ହସଖୁସିରେ ବାସ କରୁଥିଲେ ମିଲୁ ବେହେରା ଏବଂ ସ୍ତ୍ରୀ ନାନ୍ଦି ବେହେରାଙ୍କର ସହିତ ତିନି ଜଣ ପିଲା ଛୁଆ। ମିଲୁ ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ବେଶ ହସଖୁସିରେ ଚାଲିଥିଲା ସେମାନଙ୍କର ହସଖୁସିର ସଂସାର। ହେଲେ ହଠାତ୍ ହସଖୁସିର ସଂସାର ଭିତରକୁ ଚାଲି ଆସିଲା କଳା ପାହାଡ଼ ରୂପୀ ଦୁଃଖ। 2022 ମସିହା ଅକ୍ଟୋବର ମାସରେ ଚାଲିଗଲା ନାନ୍ଦି। ହସ ଖୁସିର ସଂସାର ଚୁନା ହୋଇଗଲା। ଅଜଣା ରୋଗରେ ପୀଡ଼ିତ ହୋଇ ନାନ୍ଦିଙ୍କର ମୃତ୍ୟୁ ହୋଇଗଲା। ନାନ୍ଦିଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ପରିବାର। ମା ଛେଉଣ୍ଡ ହୋଇଗଲେ ତିନି ଶିଶୁ। ତେବେ ସେତିକିରେ ଦୈବ ଦାଉ ସାଜି ନଥିଲା। ଆଜିକୁ ଠିକ୍ 6 ମାସ ତଳେ ମିଲୁଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଗଲା। ଅନାଥ ହୋଇଗଲେ ତିନି ଶିଶୁ। ଭାଙ୍ଗିଗଲା ଘରର ମେରୁଦଣ୍ଡ। ବାପା ମାଙ୍କୁ ହରାଇ ବାହୁନି ବାହୁନି ହୋଇ କାନ୍ଦୁଛନ୍ତି ତିନି ଶିଶୁ। ବଡ଼ ଝିଅ ନନ୍ଦିନୀକୁ 14 ବର୍ଷ, ମଝିଆ ପୁଅ ଅର୍ଜୁନକୁ 11 ବର୍ଷ ଓ ସାନ ଝିଅ ସୁକାନ୍ତିକୁ 7 ବର୍ଷ ବୟସ। ହେଲେ ଭାଗ୍ୟର ବିଡ଼ମ୍ବନା, ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ସୁଦ୍ଧା ତାଙ୍କର ପରିସ୍ଥିତି ପାଠ ପଢ଼ାଇ ଛଡ଼େଇ ନେଇଛି। ଏବେ କୁନି ଝିଅ ନନ୍ଦିନୀ କାନ୍ଧରେ ପରିବାର ବୋଝ। 14 ବର୍ଷର ଝିଅ ଏବେ ପର ଘର ଦୁଆରକୁ ଯାଇ ପେଟକୁ ମୁଠାଇ ଦାନା ପାଇଁ ଭିକ୍ଷା ମାଗୁଛି। ସରକାରଙ୍କ ପକ୍ଷରୁ 10 କିଲୋଗ୍ରାମ ଚାଉଳ ମିଳୁଛି, ମାତ୍ର ଯେଉଁ ଅନାଥ ଛୁଆମାନେ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି, ସେମାନଙ୍କ ପାଇଁ ଏ କ'ଣ ପେଟ ପୋଷି ପାରିବ? ସାହି ପଡ଼ିଶା ଓ ସମ୍ପର୍କୀୟ ଲୋକେ ବେଶ କିଛି ଦିନ ସାହାଯ୍ୟ କଲେ, ମାତ୍ର ତାହା ବଞ୍ଚିବା ପାଇଁ କଷ୍ଟ ହୋଇପଡ଼ୁଛି। କପାଳ ଲିଖନ କେ କରିବ ଆନ? ଯାହା ଭାଗ୍ୟରେ ଲେଖା ହୋଇଛି, ତାହା କେହି ପରିବର୍ତ୍ତନ କରିପାରିବେ ନାହିଁ। ବହୁ ଦୁଃଖ ଦୁର୍ଦ୍ଦଶାର କାଳ କାଟୁଛନ୍ତି ଏହି ଦୁଃଖିନୀ ପରିବାର। ଘରର ଅବସ୍ଥା ତ ନ କହିଲେ ଭଲ। ପିଲାମାନେ ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡ଼ୁଛି। ଭାତ ଓ ଲୁଣ ହିଁ ତାଙ୍କର ଆହାର। କୁନି କୁନି ଛୁଆଗୁଡ଼ିକ ଅବା କେମିତି ଜାଣିବେ ମା ବାପାଙ୍କ ହରାଇବାର ଯନ୍ତ୍ରଣା? କେବଳ ମୁଠାଏ ଖାଇବା ପାଇଁ ଆଜି ମୂର୍ଦ୍ଧନାର ସେଇ ଅକୁହା ଯନ୍ତ୍ରଣା ସାମ୍ନାକୁ ଆସିଛି। ଆଉ ସେମାନେ ବୁଝିପାରୁଛନ୍ତି ଜୀବନ ଯନ୍ତ୍ରଣା। ତଥାପି ବଡ଼ ଝିଅ ବୁଝିପାରୁଛି, ବାପାର ମୃତ୍ୟୁ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ଛୁଆମାନେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ କ'ଣ ଆଉ କରିପାରିବେ? ସେମାନଙ୍କ ଭାଗ୍ୟ ସେମାନଙ୍କୁ ବଞ୍ଚିତ କରିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସମ୍ପୃକ୍ତ ପରିବାର ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର ଏହି ପରିବାର ତଥା କୁନି କୁନି ଶିଶୁଙ୍କର ଦାୟିତ୍ୱ ବହନ କରିବାକୁ ସେ ନିବେଦନ କରିଛନ୍ତି। ବଞ୍ଚିବା ପାଇଁ ରାହା ଖୋଜୁଥିବା ତିନି ଅନାଥ ଶିଶୁଙ୍କ ପ୍ରତି ସରକାରଙ୍କ ସହାୟତା ଏବଂ ଶିଶୁଙ୍କର ଶିକ୍ଷାର ବିକାଶ ନିମନ୍ତେ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ବିମଳ କୁମାର ସାହୁ, କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏବଂ ଖରିଭଙ୍ଗାରେ ଯେଉଁ ଆମର ଅନାଥ ଶିଶୁ ତିନି ଜଣ ଅଛନ୍ତି, ମୁଁ ତାଙ୍କୁ ଭଲ ଭାବେ ଜାଣିଛି, ଚିହ୍ନିଛି ଏବଂ ତାଙ୍କ ଘରକୁ ଯାଇ ଯେତିକି ସରପଞ୍ଚ ଦ୍ୱାରା ସମ୍ଭବ ତାଙ୍କୁ ସାହାଯ୍ୟ କରାଯାଇଛି ଏବଂ ଆଉ ଭବିଷ୍ୟତରେ କ'ଣ ସାହାଯ୍ୟ ସହଯୋଗ ପାଇବେ, ସେଥିପ୍ରତି ଆମେ ଦୃଷ୍ଟିଗୋଚର କରିଛୁ ଏବଂ ଚେଷ୍ଟା ବି ଜାରି ରଖିଛୁ। ବର୍ତ୍ତମାନ ମୁଁ ନିବେଦନ କରୁଛି ସରକାରଙ୍କୁ, ସେମାନଙ୍କର ଭବିଷ୍ୟତ ଜୀବନ ପାଇଁ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ, କିପରି ମଣିଷ ହେବେ, ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ କରି ଅର୍ଥନୈତିକ କ୍ଷେତ୍ରରେ ଆରମ୍ଭ କରି ତାଙ୍କୁ ଟିକେ ଥଇଥାନ କରାଗଲେ ସେ ଭଲ ହେବ ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି। ଏତିକି ମୋର।
ସୁଗି ବେହେରା।
ଆମେ କେମିତି ଚଳୁଛନ୍? BPL ଚାଉଳ ମୁଁ ଯେ ମିଳୁଥିଲା, ମିଳୁ ମିଳୁ କେତ୍କି ଲୋକେ ଚାଉଳ ବି BPL ବାଲା ଦେଉଛି। ଛୁଆ ଗଲାବେଳେ କହୁଛି ଚାଉଳ ସରିଗଲା। ଆଉ ଛୁଆ କ'ଣ ଖାଇବେ, କ'ଣ ଖାଇବେ ଛୁଆ? ତାପରେ ଯାହା ଘରେ ଯାଉଛନ୍ ଯେ ଶାଗ ଟିକେ, ଭାତ ଟିକେ, ତୋରାଣି ଟିକେ ଏମିତି ଦିଆହେଉଛି। ଆଉ ଛୁଆ କ'ଣ ଉପାସରେ ଖରାରେ ରହିଯିବେ? ଆଉ ସରକାର ଟିକେ ସେଇ ଛୁଆମାନକେ ଅନାଉକାନ, ଅନାତି ସ୍କୁଲରେ ଛୁଆ ଦୁଇଟାକେ ପାଠ ପଢ଼ା ଯାଉକାନ। ମା ରୋଗରେ ମରିଗଲେ ବାପ। ମା ଫାଷ୍ଟ ମଲା, ତାପରେ 6 ମାସ ପରେ ମା ମରି ନା ବାପ ମରିଗଲା। ବାପ ମରିଗଲା ପରେ ତ ଆଉ ଟଙ୍କା ପଇସା କାହିଁ ପାଇମୁ? ଆମେ ଏତେ ସୁଧ ଘର କର୍ନୁ, ତାର ତ ଆଉ କିଏ ଅଛି? କେହି ସାହାଯ୍ୟ ଦେବାକୁ ଲୋକ ନାହିଁ। ଆମେ ସବୁ ସୁଧ ସବୁ ଖେରପତ୍ର ହେନୁ। ଆଉ ଏଇଲା ଛୁଆକେ ସ୍କୁଲରେ, ଅନାତି ସ୍କୁଲରେ ଦୁଇଟା ଛୁଆକେ ଛାଡ଼ିଦେମୁ। ସରକାର ଟିକେ ଅନାଉକାନ। ଆମର ଘର ଦୁଆର ନାହିଁ, ଆଉ ଘର ଗୋଟେ ଦରକାର। ପୁଅ ଗୋଟେ ଅଛି। ଆଉ ବର୍ଷା ପାଣି ହେଲେ ବଡ଼ ଝିଅଟା ଗୋଟେ ଅଛି, ସିଏ କାହିଁ ରହିବ? ସେଇ ଘରରେ ରହିବ। ଯଦି ଘର ଠପ୍ ଠପ୍ ପାଣି ଗଡ଼ୁଥିବ, ଶୋଇ ପଡ଼ିଥିବ, ଶୋଇପାରିବ ନା ବସିପାରିବ ନା ଖାଇପାରିବ ସେଇଠି? ଘର ଦୁଆର ଓଦା ହେଇଯିବ ଚାରିଆଡ଼େ। ଆଉ କ'ଣ କରାଯିବ? ସରକାର କେନି ଆମେ କହିମୁ, ଆଉ କାକେ କହିମୁ? ପବ୍ଲିକ୍ ଲୋକ ତ କିଏ ଆମକେ ଅନାଇବେ? ପବ୍ଲିକ୍ ଲୋକ ଅନାଇକିନା ଦେବେ ନାହିଁ ଆମକେ କିଛି। ସରକାର ନି, ସରକାର କେନି କହିମୁ? ଖାଲି ଆମର ଦୁଇଟା ଛୁଆକେ ପାଠ ପଢ଼ାଅ ଆଉ ବଡ଼ ଝିଅଟାକେ ଖାଇବାର ପିଇବାର ସରକାର ଥ୍ରୁରୁ ଯାହା କିଛି ମିଳୁ କାନ।
ନନ୍ଦିନୀ ବେହେରା। ଆମେ ମାଗି ଯାଚିକି ଖାଉଛୁ, ମାଗି ଯାଚିକି ଖାଉଛୁ। ମୋ ମା ମରିଗଲା ଯେଉଁ ଆଗରେ, ତାପରେ ମୋ ବାପା ତାପରେ ପରେ ମରିଲା। ଆମେ ତିନି ଭାଇ ଭଉଣୀ ଅଛୁ, ତିନି ଭାଇ ଭଉଣୀ ଅଛୁ। ଆଉ ମୋ ଭଉଣୀମାନେ ବି କହୁଛନ୍ତି ପାଠ ପଢ଼ିବୁ କହୁଛନ୍ତି। ତାପରେ ମୁଁ ବି ଏମାନଙ୍କୁ କହୁଛି ପଇସା ନାହିଁ, କିଏ ଆମକୁ ଦେବ? ବାପା ମାଆ ମାନେ ତ ନାହାନ୍ତି। ତାପରେ ମୁଁ କହିଲି ଆଉ ପାଠ ବି ପଢ଼ିବା ନାହିଁ, ଆଉ ସରକାରମାନଙ୍କୁ କହିବା, ଯଦି ସେମାନେ ଯଦି ଆମକୁ ନେବେ ତାହେଲେ ପଢ଼ିବା, ନହେଲେ ନାହିଁ କହିଲୁ। ନ ସାହାଯ୍ୟ କଲେ ଆମେ ମରିଯିବୁ ଆଉ।
ସୁକାନ୍ତି। ମରିଯାଇଛନ୍ ବାପା ମା ମାନେ, ପାଠ ପଢ଼ିବୁ ଆମେ। ସରକାର ଆମକୁ ସାହାଯ୍ୟ କରିବେ, ନହେଲେ ମରିଯିବ।